ଗ୍ରାମରେ ଆଜି ବି ସମସ୍ତ ମୌଳିକ ସୁବିଧା ଅପହଞ୍ଚ। ଏବେ ବି ଡିବିରି ଆଲୁଅ ଭରସାରେ ଦିନ କାଟୁଛନ୍ତି ଗ୍ରାମବାସୀ। ନା ରହିଛି ଗାଁକୁ ଯିବା ପାଇଁ ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ସ୍କୁଲ ତ ଦୂରର କଥା, ଏପରିକି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ତେବେ ଆଜି ବି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତରୁ ଆସିଛି ଏଭଳି ଚିତ୍ର। ଖୁଡ଼ୁକୁ ପଞ୍ଚାୟତର ଛଡ଼ାଇପାଣି ଗ୍ରାମରେ। ତେବେ ଗ୍ରାମରେ ରହୁଛନ୍ତି ଆଦିବାସୀ ସମ୍ପ୍ରଦାୟର 33ଟି ପରିବାର। ଗାଁ ବସତିକୁ 40 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗ୍ରାମ ଉପରେ ଏଯାଏଁ ପ୍ରଶାସନର ନଜର ପଡ଼ିନାହିଁ। ଗ୍ରାମର ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ 3 କିଲୋମିଟର ଦୂର ରାଜପୁର ଗ୍ରାମ ଉପରେ ନିର୍ଭର କରୁଥିବା ବେଳେ ଅଙ୍ଗନବାଡ଼ି ପାଇଁ 2 କିଲୋମିଟର ଦୂର କଣ୍ଡେତ୍ର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ଛଡ଼ାଇପାଣି ଭଳି ଅନେକ ଗ୍ରାମ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଗ୍ରାମରେ ବିଜୁଳି ସଂଯୋଗ ହୋଇନଥିବାରୁ ହିଂସ୍ର ଜୀବଜନ୍ତୁଙ୍କ ଭୟରେ ଗ୍ରାମବାସୀ ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରିଦେଉଛନ୍ତି। ଅନ୍ୟପକ୍ଷରେ ସରକାର ଶିକ୍ଷାର ବିକାଶ କଥା ଚିନ୍ତା କରି ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ସ୍ମାର୍ଟ ଶ୍ରେଣୀଗୃହ, ଡିଜିଟାଲ ବ୍ଲାକବୋର୍ଡ, ବିଶୁଦ୍ଧ ପାନୀୟ ଜଳ ଓ ଅତ୍ୟାଧୁନିକ ସାମଗ୍ରୀ, ଅନଲାଇନ୍ ପାଠପଢ଼ା ଆଦି ବିଦ୍ୟାଳୟମାନଙ୍କରେ ବ୍ୟବସ୍ଥା କରୁଛନ୍ତି। ହେଲେ ଏହି ଗ୍ରାମକୁ ସ୍ୱାଧୀନତାର 78 ବର୍ଷ ପରେ ବି ବିଦ୍ୟୁତ୍ ସଂଯୋଗ ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଗ୍ରାମର ଭାଗ୍ୟ ବଦଳିବ ବୋଲି ଆଶା ରଖାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏହି ଗ୍ରାମରେ କେବେ ପ୍ରଶାସନର ପାଦ ପଡ଼ିବ ଓ କେବେ ଏହି ଗ୍ରାମର ଭାଗ୍ୟ ବଦଳିବ।
ନାଁ ହେଉଛି ରମେଶ ଗଣ୍ଡ। ଆମ ଗାଁ ହେଉଛି ଛିଡ଼ାଇପାନି, ପୋଷ୍ଟ ଆଉ ଖୁଡ଼ୁକ, ପଞ୍ଚାୟତ ଖୁଡ଼ୁକ। ଆମ ଗାଁରେ ରାସ୍ତା ଭଲ ନାହିଁ କି କିଛି ବି ସୁବିଧା ଏକା ନାହିଁ। ଆମର ଗାଁରେ ଲାଇଟ୍ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଆମକୁ ସରକାର ଅଣଦେଖା କରିଦେଇଛି। ଏଥିପାଇଁ ଆମେ ଏଥର ଭୋଟ ବର୍ଜନ କରିବୁ ଆଉ ଏଥର ଲଢ଼େଇ ଏକା କରିବା।
ଥିଲେ।
ଆମେ ତ ବ୍ଲକରେ ବି ଜଣାଇଛୁ, କଲେକ୍ଟର ପାଖକୁ ବି ଜଣାଇଛୁ, ହେଲେ ଆମର କଥା କିଏ ଶୁଣୁନାହାନ୍ତି। ଏବେ ଆମେ ଭୋଟ ବେଳକୁ ତ କେତେ ଲୋକ ଆସୁଛନ୍ତି ଆଉ ତୁମକୁ ଏମିତି କରିଦେବା, ଏମିତି କରିଦେବା କହିଲେ ବି ସେ ଆଉ ଭୋଟ ପରେ କିଛି ଆମକୁ ଦେଖା ନାହିଁ କି ଦର୍ଶନ ନାହିଁ। ଏଠି ତ ଆମର ଜେଜେବାପା ଥିଲେ, ସେ ତ 30 ବର୍ଷ ଉପରେ ହେବ।
मोर नाम हिरंदी बाई, चिड़ई पानी। कहीं के सुविधा नहीं है, रोड रास्ता के सुविधा नहीं है, कहीं के सुविधा नहीं है, कहीं पानी के सुविधा नहीं है।
ठीक नहीं है।
स्कूल पिला मन के स्कूल नहीं है, सेंटर नहीं है,
आंगनबाड़ी नहीं है।
आंगनबाड़ी नहीं है। पिला मन काय बुद्धि करही, स्कूल नहीं है, कहाँ जाही, कहाँ पढ़े ला जाही, पिला मला बकवा होते, कहीं के सुविधा नहीं है, रोड रास्ता के सुविधा नहीं है।
यहाँ कहाँ पटाबो पीला मन बकवा होते। पानी लाइन नहीं है।
हमर गांव में लाइन गल नहीं है, कमा मला गाड़ दे नहीं है, लाइन नहीं है, कहीं के सुविधा नहीं है।
खम्भा मन ला गड़ियाए दीन है। और ये भी तमस्या करत है, खम्भा मन ला गाड़ के मंजाल तमस्या करते।
कई साल होई से पानी
अभी हम रात दिन अंधार में रहत हन।
अंधार में रथन, लाइट नहीं है,
पीला जिला मन पाठ पढ़े ला सकें।
कसन में पाठ पढ़ही पीला मन, कहीं के सुविधा नहीं है।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।